ଲୁଟିନେଲେ ମା ଝିଅ। ପ୍ରଥମେ କଲେ ନିର୍ବନ୍ଧ, ତାପରେ ବାହାଘର ବେଳକୁ ଛୁ। ଏମିତି କରୁଥିଲେ ଅଭିନୟ ଯେ କେହି ପାଉନଥିଲେ ଟେର୍। ବିବାହ ଦିନ ପୁଅକୁ ଛାଡ଼ି ଲକ୍ଷାଧିକ ଟଙ୍କା ଧରି ମା ଝିଅ ଫେରାର। ସାଧାରଣତଃ ଲଭ୍, ସେକ୍ସ ଏବଂ ଧୋକାକୁ ନେଇ ଅନେକ ଘଟଣା ଘଟିଥାଏ, କିନ୍ତୁ ଏହି ଘଟଣାଟି ହେଉଛି ଅଲଗା। ଏଠି ପୁଅ ବିବାହର ପ୍ରତିଶ୍ରୁତି ଦେଇ ଫେରାର ହୋଇନି, ବରଂ ଏଠି ଗୋଟେ ଝିଅ ପୁଅକୁ ବିବାହର ପ୍ରତିଶ୍ରୁତି ଦେଇ ଠକେଇ କରିଥିବା ଅଭିଯୋଗ ହୋଇଛି। ଆନ୍ଧ୍ର ପୁଅକୁ ଚୁନା ଲଗାଇଛନ୍ତି ଓଡ଼ିଆ ଝିଅ। ବିବାହର ପ୍ରତିଶ୍ରୁତି ଦେଇ ସର୍ବସ୍ୱ ଲୁଟି ନେଇଛନ୍ତି ମା ଝିଅ। ବିବାହକୁ ନେଇ ଦେଖାଇଥିଲେ ଏଭଳି ସ୍ୱପ୍ନ ଯେ ପୁଅ ଘର ରାଜି ହୋଇଯାଇଥିଲେ, କିନ୍ତୁ କିଏ ଜାଣିଥିଲା ଯେ ଏହି ସ୍ୱପ୍ନ ଏତେ ଭୟଙ୍କର ପରିଣତି ଦେବ। ମା ଝିଅଙ୍କ କଥାରେ ପଡ଼ି ହାତରୁ ଗଲା ଲକ୍ଷାଧିକ ଟଙ୍କାର ସୁନା ଗହଣା। ବାହାଘର ଆଳରେ ସର୍ବସ୍ୱ ଲୁଟି ନେଇ ଫେରାର ହୋଇଯାଇଥିଲେ ମା ଝିଅ। ତେବେ ଏହି ଘଟଣାଟି ଘଟିଛି ଆନ୍ଧ୍ରପ୍ରଦେଶରେ। ମିଳିଥିବା ସୂଚନା ଅନୁଯାୟୀ, ଓଡ଼ିଶାରୁ ଯାଇ ପ୍ରଥମେ ଆନ୍ଧ୍ର ପୁଅକୁ ନିଜ ଜାଲରେ ଫସାଇଥିଲେ ଝିଅ। ପରେ ପୁଅ ଘର ସହ ରେଷ୍ଟୁରାଣ୍ଟରେ ସାକ୍ଷାତ କରି ବିବାହର ତାରିଖ ଫାଇନାଲ କରିଥିଲେ ଝିଅର ମା। ଆଉ ଏତେ ଚାଲାକିର ସହ ଦୁଇ ମା ଝିଅ ପୁଅ ଘରକୁ ଏମିତି ଫସାଇଥିଲେ ଯେ ତାହା ଏକ ଅଭିନୟ କି ସତ ଜଣାପଡ଼ିନଥିଲା। ମା ଝିଅ ବିବାହର ଏପରି ଅଭିନୟ କରିଥିଲେ ଯେ କେହି ବି ତାର ଟେର ପାଇନଥିଲେ। ସମ୍ପୂର୍ଣ୍ଣ ବିବାହ ପରମ୍ପରା ପରି ଚାଲିଥିଲା ସମସ୍ତ ପ୍ରସ୍ତୁତି। ଆଉ ଏହାପରେ ସର୍ବସମ୍ମତିକ୍ରମେ ଆନ୍ଧ୍ର ରୀତିନୀତିରେ ହୋଇଥିଲା ନିର୍ବନ୍ଧ। ମାତ୍ର ଠିକ୍ ବାହାଘର ଦିନ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ନେଇ ଚମ୍ପଟ ମାରିଥିଲେ ମା ଓ ଝିଅ। ଏପଟେ ବିବାହ ପାଇଁ ମଣ୍ଡପରେ ଝିଅକୁ ଅପେକ୍ଷା କରିଥିବା ବେଳେ ସେପଟେ ସବୁ ସୁନା ଗହଣା ଧରି ଝିଅ ଓ ମା ଫେରାର। ଏନେଇ ପୁଅ ଘର ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆଉ ନୟାଗଡ଼ରୁ ଉଭୟଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି ନୟାପଲ୍ଲୀ ପୋଲିସ। ତେବେ ପୂର୍ବରୁ ମଧ୍ୟ ଏହି ମା ଝିଅଙ୍କ ନାଁରେ ଅନେକ ଠକେଇ ଅଭିଯୋଗ ରହିଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।